ଧର ଭାଇ, ଭାରି ଲାଗୁଛି। ଆମର ମାଲିକ ଆଇଲାନି ବେ ଦାଦା।
ର ର, ପଇସା ମାଗେ ତ ଆଗେ। ସେଇ ଯୋଉ ପୁରୁଣା କାମଟାର ପଇସା କା?
ସେଟା ଦେଇଦେବି, ଦେଇଦେବି। ଇନା ଦରକାର କି?
ହୁଁ, ନା ରେ।
ହୁଁ।
ଆଉ 500 ଟଙ୍କା କମ୍ ଅଛି।
ଆଉ 500 ଟଙ୍କା ପରେ ନେଇଯିବ।
ମୋର ଗୋଟେ, ତୋର ଦୁଇଟା। ନେ, ତୁଇ ବେଶୀ ନେ ମୋରଠୁ। ହଁ, କି ପାଇଁ ନା ତୁଇ ନ ପିଇ କରି ଶୋଇଥିଲି।
ହଁ।
ତୁଇ ହେଲେ ବି କାମ କମ୍ପ୍ଲିଟ୍ କରିଦେଲେ ମକେ ଖୁସି ଲାଗଲା। ବଙ୍ଗଳାରେ ବି ବଙ୍ଗାଳୀକା ଏତେ ମାନେ ଭଲ ବାହାର ବୋଲି ମୁଇଁ ଜାଣିନାହିଁ। ଦୁଇ ଜଣ ତୁଇ ଗୋଟେ ବଢିଆ, ବହୁତ ବଢିଆ ଲୋକ। ଆମେ ସାଙ୍ଗ ହେଇଯିବା।
ବାଙ୍ଗଲୁ ନାଇଲେ ଚାଉଲି আমাকে ପିଏଇବ ହେଲେ ଯାଇ ଆମେ ତୋର ବନ୍ଧୁ ବନବେ, ନାହିଲେ ଆମେ ବନ୍ଧୁ ଏମିତି ଗ୍ରହଣ କରିପାରିବେ ନାହିଁ ଦାଦା।
ବାଙ୍ଗଲୁ ମାଙ୍ଗଲୁ ଏ କିଛି ନାଇଁ ମିଳେ ଏଠି ଆମର।
ଚାଉଳି।
ଚାଉଳି କି ସବୁଠୁ ବଢିଆ ଜିନିଷ ତୋକେ ପିଏଇଦେବି, ଚାଲ।
ଦାଦା, ଚାଖଣା ଏଇ ନୁନ ସାଙ୍ଗେ আমি ଖାଇବ ନାହିଁ ଦାଦା, ଆମକେ ମଟନ କାସି ଦରକାର।
ତୁଇ ରସି ସାଙ୍ଗରେ ଖାଇବେ ଖାସି, ଯିବେ ଭାସି। ତୁ କିଏ ବେ?
ଯେ ବି ଢାଳ ହଟି। ମୁଇଁ ଆଉ ଥରେ ଆସିବି।
ଦାଦା, ବହୁତ ନେଶା ହେଇଗଲା।
ଆଉ ପିଇବେ?
আমার କଲିଜା କଣା ହେଇଯିବ ଆର।
140 ଟଙ୍କା।
କେତେ?
140 ଟଙ୍କା।
40 ଟଙ୍କା ଦେଇଦେ।
ଆଉ ଦାଦା।
ଏବେ ଦେଖ ବେ, କିଏ ବେ?
ହାୱଡ଼ା ବ୍ରିଜ ଏଟା କି?
তুমি କୋଲକାତା ପହଞ୍ଚାଇ ଦେଲ।
ଏଗା ଶଳା ମାତାଲେ କେମିତି ପାହାରୁଛନ୍ ବେ।
ଏଗା ଶଳା ମରମେଇ ଜଲ୍ଦି।
ବେ ବେ ବେ, ମାଲ ମାର ଦେଇକି ଲେଡ হবে ନାଇଁ ପୁରା।
ରବେ, କିଛି କହ ନାଇଁ, ଏ ଶଳା ମୋର ମାଲିକ ଆଉ ବଙ୍ଗାଳୀ ମିସ୍ତ୍ରୀ କେ।
କିଏ ମଦ ପିଜେ କହିଲ ଆମର ଆଖିକେ ଦେ।
ତାର ଆଖିଟା ଚିଲ୍ ମେଚି ଦେଖାଯାଉଛି ନା। ହେ ବାଙ୍ଗାଲି।
ରବେ, ତାକେ ଆଣ ତ।
ଏ ମାଲିକ, ଏ ମାଲିକ।
ବେ ବଙ୍ଗାଳୀ, ତୁମକେ ଶଳା ଦିନି ଗୁଡ଼ା ଖୋଜୁନ୍ ଦେଇକେ ଶଳା ପଇସା ଦେଲି ବୋଲି ଏମିତି ହଉଛ। ଚାଲ, କାମଟା ସାର, ତାପରେ କାଲି ଛୁଟି ନେବ ପରା। ଗାଡ଼ି ଆଣିଛ ନା କେମିତି ଆସ, ନହେଲେ ବସ ଚାଲ।
ଲୋକର ଜୀବନ ମଦ ଖାଇ ହେବୁ କୁକୁର ସମାନ।